ରାଜଧାନୀରେ ଡେଙ୍ଗୁକୁ ମୁକାବିଲା ପାଇଁ ବିଏମ୍ସିର ପ୍ରଚେଷ୍ଟା। ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରୁଛି ବିଏମ୍ସି। ଡେଙ୍ଗୁର ଲକ୍ଷଣ ସହିତ ନିରାକରଣ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ବର୍ଷା ଦିନ ଶେଷ ପର୍ଯ୍ୟନ୍ତ ଏହି ସଚେତନ କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ଦିଆଯାଇଛି। ଶୈଳେଶ୍ରୀ ବିହାର ଏବଂ ନୀଳାଦ୍ରି ବିହାରର ଅନେକ ବସ୍ତି ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ଫୋକସରେ ରଖାଯାଉଛି। ରାଜଧାନୀର ବିଭିନ୍ନ ନାଳ ନର୍ଦ୍ଦମା ସଫେଇ ସହିତ ଅନାବନା ଜଙ୍ଗଲକୁ ସଫା କରିବାକୁ କାର୍ଯ୍ୟ ଆଗେଇ ନିଆଯାଇଛି। ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସହିତ ଡାକ୍ତରୀ ଟିମ୍ ମଧ୍ୟ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଲୋକଙ୍କୁ ମଶାରୀ ବ୍ୟବହାର କରିବା ଏବଂ ଘର ବାହାର ସଫା ରଖିବା, ଛାତ ଉପରେ ଅନାବଶ୍ୟକ ଟାୟାର ଫୋପାଡ଼ି ନ ରଖିବା ସହିତ ଘରେ ଲାଗିଥିବା ଗଛଗୁଡ଼ିକରେ କିଭଳି ପାଣି ନ ଜମିବ ସେ ନେଇ ସଚେତନ ରହିବାକୁ ବିଏମ୍ସି କହିଛି।
ଆମର ଲାଷ୍ଟ 2 ୱିକ୍, 2 ୱିକ୍ ହେଲାଣି, ଆପଣ ଦେଖୁଥିବେ, ଯୋଉଟା ଆମେ ଡିଟେକ୍ଟ ହେଲା 5ଟା। ପ୍ରଥମେ ଯୋଉ ହେଲା ଡେଙ୍ଗୁ, ସେଦିନଠୁ ଆମର ତା ପୂର୍ବରୁ ଏଇଟା ରୁଟିନ୍ କାମ ଚାଲିଛି। ଯେହେତୁ ସିଜନ ଷ୍ଟାର୍ଟ ହେଲାଣି, ଡେଙ୍ଗୁ ପାଇଁ ଆମର ବୁସ୍ କଟିଂ, ଡିସିଲ୍ଟିଂ କି ଆମର ଫଗିଂ କି ମଶା ତେଲ, ସେଟା ସବୁ ବର୍ଷ ଚାଲେ, ନିଧି ମୂଷା ଗାଡ଼ି ବୁଲିବାଟା। ତା ବାହାରେ ଯେହେତୁ ଆମର ସେଠି ଡିଟେକ୍ଟ ହେଲା 7 ନମ୍ବର ଆଉ 14 ନମ୍ବର ୱାର୍ଡରେ, ଆମେ ଟିକେ ସେଇଟାକୁ ଆମେ ୱାର୍କ ଫୁଟିଂରେ ଆମେ ନେଇଛୁ।